ପୋଲ ନିର୍ମାଣ ପାଇଁ ସରକାରଙ୍କ ଆସିଲା ଅନୁମତି। ଠିକାଦାର ପାଇଲେ ଟେଣ୍ଡର। ଜେସିବି ଦ୍ୱାରା ବନ୍ଧର ପାର୍ଶ୍ୱରେ ମାଟି ବି ପକାଗଲା। ହେଲେ ପୋଲ ପାଇଁ ଆସିଥିବା ବାଲି ପାଣିରେ ଧୋଇଗଲା। ଆଉ ସେପଟେ ପୋଲ କାମ ଅଧାରେ ଆଣ୍ଠେଇ ପଡ଼ି ରହିଲା। ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଏହି ରିପୋର୍ଟ।
ଏଠାରେ 80% ଲୋକ ଚାଷ ଏବଂ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗୋଟିଏ ପାର୍ଶ୍ୱରେ ଗାଁ ଏବଂ ଆର ପାର୍ଶ୍ୱରେ ଶହ ଶହ ଏକର ଚାଷ ଜମି ରହିଛି, ଆଉ ମଝିରେ ରହିଛି କୋଷ୍ଟ କେନାଲ। କ୍ଷେତରେ କାମ କରିବାକୁ ଯିବାକୁ ହେଉ କି ଶସ୍ୟ ଅମଳ କରିବା ପାଇଁ ଏକମାତ୍ର ସାହା ଭରସା ଗ୍ରାମବାସୀ ତିଆରି କରିଥିବା ବାଉଁଶ ପୋଲ। ଦୀର୍ଘ ବର୍ଷ ହେବ ଜୀବନକୁ ବିପନ୍ନ କରି ଗାଁର ଛୋଟଠାରୁ ବଡ଼ ସମସ୍ତେ ଏହି ପୋଲ ଦେଇ ଯାତାୟାତ କରୁଛନ୍ତି। ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବାରମ୍ବାର ଅଭିଯୋଗ ପରେ ତତ୍କାଳୀନ ସରକାର ଏହି କୋଷ୍ଟ କେନାଲ ଉପରେ ଗାଁ ପୂର୍ବ ସାହିଠାରେ ଏକ ପୋଲ ନିର୍ମାଣ ପାଇଁ ଇରିଗେସନ ବିଭାଗକୁ 2023 ମସିହାରେ 44 ଲକ୍ଷ ଟଙ୍କା ମଞ୍ଜୁର କରି ଟେଣ୍ଡର କରିଥିଲେ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ପୋଲ ପାଇଁ ଲେ ଆଉଟ୍ ଦେଇ ତଳି ଖୋଳା କାର୍ଯ୍ୟ ଆରମ୍ଭ କରିବା ସହ କାମ ପାଇଁ ବାଲି ମଧ୍ୟ ପକାଇଥିଲେ। କିନ୍ତୁ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ହେଁ ସେତିକି କାର୍ଯ୍ୟରୁ ଆଉ ଆଗକୁ ଆଗେଇ ପାରିନି।
ଇଲେକ୍ସନ ପରେ ପୁଣି ଏସି ଆସେ ନବକୁମାର ମହାଳିକ, ତାଙ୍କ ତତ୍ତ୍ୱାବଧାନରେ ଆମେ ଗ୍ରାମବାସୀ ଗଲୁ, ଭେଟିଲୁ ଏବଂ ତାଙ୍କୁ କହିଲୁ, ଆଜ୍ଞା ପୋଲ କାମ କ'ଣ ହେବ? ତାଙ୍କ ତତ୍ତ୍ୱାବଧାନରେ ସେ କଣ୍ଟ୍ରାକ୍ଟରକୁ ବିଷ୍ଣୁ ରଞ୍ଜନ ଦାସକୁ ଅର୍ଡ଼ର ଦେଲେ ବନ୍ଧ ବନ୍ଧିବା ପାଇଁ। ଦୁଇ ପଟେ ବନ୍ଧ ବନ୍ଧାଗଲା, ନଦୀ ଶୁଖାଗଲା। ତାପରେ ପୁଣି ଆମ ଗ୍ରାମବାସୀ ଗଲୁ, ତାଙ୍କ ଦ୍ୱାରସ୍ଥ ହେଲୁ, ଆଜ୍ଞା ଶୁଖି ଦିଆଗଲା, କ'ଣ ହେବ? ସେ କ'ଣ କଲେ, ସେଠୁ ଜେସିବି ଦ୍ୱାରା ଲେଆଉଟ୍ କଲେ, ଅର୍ଡ଼ର ଦେଲେ। ଜୁନିୟର ଇଞ୍ଜିନିୟର ଆସିଲେ, ଲେଆଉଟ୍ କଲେ, ସବୁ କାମ କଲେ। ତାପରେ କାମ ଆରମ୍ଭ ହେବ ଆମକୁ କହିଲେ। କଣ୍ଟ୍ରାକ୍ଟର କହିଲେ ହୁଲି ଅଛି, ହୁଲିଟା କଟୁ ମୁଁ ଆରମ୍ଭ କରିବି କହିକି ସେ ଆଉ ଦେଖା ଦେଉନାହାନ୍ତି। ପୁଣି ଏସି ପାଖକୁ ଗଲୁ, ଆଜ୍ଞା କ'ଣ କଥା? ଏସି ଯାଇ କହିଲେ, ଆଜ୍ଞା ସେ କଣ୍ଟ୍ରାକ୍ଟର ରିଜାଇନ୍ ଦେଇଛି। କଣ୍ଟ୍ରାକ୍ଟର ରିଜାଇନ୍ ଦେଇଛି କାହିଁକି? ଆପଣ ତ କହୁନଥିଲେ, ଆମେ ଏଥର ଆସିଥିଲୁ, ରିଜାଇନ୍ ଦେଲେ ଆମକୁ ଜଣିଲେନି। ଏଟା ମୁଁ ଜାଣୁଛି ନବକୁମାର ମହାଳିକ ଯେ ଏସି, ଏଟା ତାଙ୍କ ଚାଞ୍ଚକତା, ସେ ରାଜନୀତିକରଣ ପୁରା କରୁଛନ୍ତି।
23 ମସିହାରୁ ସାଙ୍କସନ୍ ହେଇଛି, କିନ୍ତୁ ତାହା ଆମର ବର୍ତ୍ତମାନର ଯେଉଁ ଏସି ମହାଶୟ ସିଏ କରେଇ ଦେଉନାହାନ୍ତି। ଯାହା ଆମେ ତଦନ୍ତରୁ ବା ଆମେ ଯାହା ଜାଣିପାରୁଛୁ, ଅଫିସ୍ ମହଲ ଦୌଡ଼ି ଇଏ କରି ଯାହା ଜାଣିପାରୁଛୁ, ସିଏ କରେଇ ଦେଉନାହାନ୍ତି, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ବୋଳଙ୍ଗରେ ଆମେ 4000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, 200 ଲୋକର କି ବେଶୀ ହେବ ଚାଷୀ ଲୋକଙ୍କର ଚାଷ ଜମି ଅଛି ଏଠି। କିନ୍ତୁ ସେମାନେ ଚାଷ କରୁଛନ୍ତି ସେପଟେ, ଏ ଯେଉଁ ନଦୀ ପାଇଁ ପାର ହୋଇ ଯାଉଛନ୍ତି, ଏ ଯେଉଁ ବାଉଁଶ ଭାଡ଼ା ଆମକୁ ସାହା। ସେଥିରୁ ଅଧିକାଂଶ ଲୋକ ଖସି ପଡ଼ୁଛନ୍ତି, ଭାର ଆଣିପାରୁନାହିଁ। ସେପଟେ ଧାନ, ମୁଗ, ବିରି, ପରିବା ଚାଷ ମଧ୍ୟ ହେଉଛି। ଲୋକଙ୍କର ଯିବା ଆସିବା, ଗୋରୁ ଗାଈ ଛେଳି ଏସବୁ ନେବାରେ ବି ଅସୁବିଧା ହେଉଛି। ତେଣୁ ଏଇ ଯେଉଁ ଆମେ ଲାଗିକି ଗୋଟେ ପୋଲ କରିଥିଲୁ, ସେଇ ପୋଲଟି ବହୁତ ଅସୁବିଧା ସତ୍ତ୍ୱେ ମଧ୍ୟ ସେ କରିଦେଉନାହାନ୍ତି।
ଯଥାଶୀଘ୍ର ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିସାରିଲେଣି, ତଥାପି କୌଣସି ସୁଫଳ ମିଳିପାରିନାହିଁ। ଠିକାଦାରଙ୍କୁ ନିଯୁକ୍ତି କରି କାମ ଆରମ୍ଭ କରାଯାଇଥିଲେ ହେଁ କାହା ଚାପରେ କାମ ଅଟକ ରଖାଗଲା ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଯଦି ଖୁବ୍ ଶୀଘ୍ର ଏହି ପୋଲ କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଟିକେ ସାଇଟ୍ ସିଲେକ୍ସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ଆଉ।
କାହିଁକି ନା ସାଇଟ୍ ସିଲେକ୍ସନ୍ ପରେ ତ ଲେଆଉଟ୍ ଏକା ସବୁ ହେଇଥିବ ନା?
ନାଇଁ, ଲେଆଉଟ୍ ନୁହଁ, ସାଇଡ଼୍ ଦୁଇ ଦଳଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ଥରେ ଗୋଟେ ଜାଗାରେ ଦିଆଯାଇଥିଲା, ପୁଣି ଆଉ ଗୋଟେ ଜାଗାରେ ଦେଲେ। ଆମେ ସେଇଟା ସେଇ ଲୋକାଲ୍ ଲୋକଙ୍କ ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ ହେଉଛି ସାଇଟ୍ ପାଇଁ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି।
ଏ କାର୍ଯ୍ୟ ପୁଣି ଆଗକୁ ହେବ ନା ନାହିଁ ସେ କାର୍ଯ୍ୟଟା?
ଲୋକଙ୍କୁ ବୁଝି ସୁଝି କାମଟା କରିବାକୁ ଚେଷ୍ଟା କରିବା।
2023 ମସିହାର ରାଜ୍ୟ ସରକାରଙ୍କ ଦ୍ୱାରା ବୋଳଙ୍ଗ ପାଖରେ ନିର୍ମାଣାଧୀନ ପୋଲ ପାଇଁ 44 ଲକ୍ଷ ଟଙ୍କା ଅନୁଦାନ ପାଇଥିଲେ ମଧ୍ୟ ଏଯାବତ୍ କାମ ନ ହୋଇ ଆଣ୍ଠେଇ ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନିକ ଅଧିକାରୀମାନଙ୍କର ସ୍ଥାଣୁତା ପାଇଁ ଏହି କାମ ଆଗେଇ ପାରୁନାହିଁ? ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.